ନୟାଗଡ଼ରେ ପରୀ ହତ୍ୟା ମାମଲାରେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଗଠିତ। ଟିମ୍ରେ କ୍ରାଇମବ୍ରାଞ୍ଚ ଏସ୍ପି ଆର୍.କେ. ଦୋରା, କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ଆର୍.ସି. ଥାମ୍ବା ସାମିଲ। କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ନରେନ୍ଦ୍ର ବେହେରା, ମମତା ପଣ୍ଡା ମଧ୍ୟ ସାମିଲ। 5 ଜଣିଆ ଏସ୍ଆଇଟି ଗଠନ ନେଇ ହାଇକୋର୍ଟକୁ ଅବଗତ କଲେ ସରକାର। ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଯେ ଏସ୍ଆଇଟି ଟିମ୍ ଗଠନ କରାଯାଇଛି ନୟାଗଡ଼ ପରୀ ହତ୍ୟା ମାମଲାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ନୟାଗଡ଼ ପରୀ ହତ୍ୟା ମାମଲାରେ ବର୍ତ୍ତମାନ 5 ଜଣିଆ ଏସ୍ଆଇଟି ଗଠନ ନେଇ ଆସିଛି ଯେଭଳି ଭାବେ ସୂଚନା, ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଗଠିତ। ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ଦେଖନ୍ତୁ, ଯେଉଁଭଳି ଭାବରେ ଏସ୍ଆଇଟି କୁ ନେଇକିରି ବିରୋଧୀ ମାନେ ତୁମ୍ବି ତୋଫାନ କରୁଥିଲେ ଏବଂ ତାପରେ ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ, ଆଜି ଅପରାହ୍ନରେ ବର୍ତ୍ତମାନ ସଙ୍ଗେ ସଙ୍ଗେ ରାଜ୍ୟ ସରକାର ଏ ନେଇ ଟିମ୍ ଗଠନ କରିଛନ୍ତି। ଏଇ ଟିମ୍ ଗଠନ କରିବା ପରେ ଏଇ ଟିମ୍ର ନାଁ ଯୋଉମାନେ ଅଛନ୍ତି, ସେ ଟିମ୍ର ନାମ ସହିତ ହାଇକୋର୍ଟ ରେଜିଷ୍ଟ୍ରରଙ୍କୁ ମଧ୍ୟ ରାଜ୍ୟ ସରକାର ଚିଠି ଲେଖିଛନ୍ତି ଯେ ଏଇ ଟିମ୍ ଜଣେ ହାଇକୋର୍ଟ ଜଜଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ। ସେଥିପାଇଁ କିଏ ହାଇକୋର୍ଟ ଜଜ୍ ଆଙ୍କୁ ତତ୍ତ୍ୱାବଧାନ କରିବେ, ସେ ନେଇ ରାଜ୍ୟ ସରକାର ଜଣାଇବାକୁ ସେ ଚିଠିରେ ଅନୁରୋଧ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଟିମ୍ ଯୋଉ 5 ଜଣିଆ ଟିମ୍ କହିଛି, ବରିଷ୍ଠ ଅଫିସର ମାନଙ୍କୁ ନେଇକରି 5 ଜଣିଆ ଟିମ୍ ଗଠନ କରି ଏଥିରେ ଆଇପିଏସ୍ ବୋଥ୍ରା ରହିଛନ୍ତି ମୁଖ୍ୟ ଏଇ ଟିମ୍ର। ତେଣୁ ନିଶ୍ଚିତ ଆମେ କହିବା, ଯେଉଁଭଳି ଭାବରେ ପରୀ ଘଟଣାକୁ ନେଇକି ବିରୋଧୀ ମାନେ ଅଡି ବସିଛନ୍ତି ଏବଂ ଗୃହ 4 ଦିନ ହେଲା ଧୋଇଗଲାଣି, କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରୁନାହିଁ ବିଧାନସଭାରେ। ତେଣୁ ରାଜ୍ୟ ସରକାର ବିଧାୟକ ମାନଙ୍କ ଉଦ୍ବେଗକୁ ଆଖି ଆଗରେ ରଖି ଏସ୍ଆଇଟି ଗଠନ କରି ନିର୍ଦ୍ଦେଶ ଦେବା ସହିତ ଏଇ ଟିମ୍ ଗଠନ କରିଛନ୍ତି। ତେଣୁ ବର୍ତ୍ତମାନ ହାଇକୋର୍ଟର ଜଜ୍ କିଏ ଏବଂ କାହା ତତ୍ତ୍ୱାବଧାନରେ ଏଇ ଟିମ୍ କାମ କରିବ, ସେ ନେଇ ଖୁବ ଶୀଘ୍ର ସ୍ପଷ୍ଟ ହେବ। କାରଣ ରେଜିଷ୍ଟ୍ରରଙ୍କୁ ରାଜ୍ୟ ସରକାର ଏନେଇ ମଧ୍ୟ ଟିମ୍ ଗଠନ କରିବା ସହିତ ଚିଠି ଲେଖି ସାରିଛନ୍ତି। ଏଇ ଚିଠିକି ମଧ୍ୟ ରେଜିଷ୍ଟ୍ରରଙ୍କ ପାଖକୁ ଲେଖାଯାଇଛି, ଯାହା ଚିଠି ଆମ ପାଖରେ ହସ୍ତଗତ ହେଇଛି। ପ୍ରିୟଙ୍କା,
ନିହାତି ଭାବେ ଲକ୍ଷ୍ମୀଧର, ପରୀର ପରିବାରକୁ ମଧ୍ୟ କିଭଳି ଭାବେ ନ୍ୟାୟ ମିଳିବ ଏହାକୁ ନେଇ ଚାରିଆଡ଼େ ବର୍ତ୍ତମାନ ଯଦି ଆମେ କହିବା ଯେ ଚର୍ଚ୍ଚା, ତା ସହିତ ବିଧାନସଭାରେ ମଧ୍ୟ ହୁଲୁସ୍ତୁଲ ହୋଇଛି ଏ ଘଟଣା ବର୍ତ୍ତମାନ। ତେଣୁ ସମସ୍ତଙ୍କର ନଜର ରହିଥିଲା ଯେ କିଭଳି ଭାବେ ତଦନ୍ତ କରାଯିବ। ଏସ୍ଆଇଟିକୁ ନେଇ ମଧ୍ୟ ବର୍ତ୍ତମାନ ଯେହେତୁ ଗଠନ ହେଉଛି ଏସ୍ଆଇଟି, କିଭଳି ରହିବ ତଦନ୍ତ ପ୍ରକ୍ରିୟା, ଦିଗ କ'ଣ ରହିବ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ରହିଛି ଲକ୍ଷ୍ମୀଧର।
ନିଶ୍ଚିତ ଭାବରେ କିଭଳି ଭାବେ ପରୀ ମୃତ୍ୟୁ ଘଟଣାରେ ସତ୍ୟ ଉନ୍ମୋଚିତ ହେବ, ପରୀକୁ ନ୍ୟାୟ ମିଳିବ, ସେଥିପାଇଁ ରାଜ୍ୟ ସରକାର ମୂଳରୁ କହି ଆସିଛନ୍ତି। ପ୍ରଥମେ ବିରୋଧୀ ଯେତେବେଳେ ହଟ୍ଟଗୋଳ କରିଥିଲେ, ସେତେବେଳେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତାପରେ ଆହୁରି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶରେ ବିରୋଧୀ ସନ୍ତୁଷ୍ଟ ହୋଇନଥିଲେ, ସେତେବେଳେ ବାଧ୍ୟ ହୋଇ ସରକାର ବିରୋଧୀ ଦଳର ଦାବି ମୁତାବକ ସେ ଏସ୍ଆଇଟିର ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏସ୍ଆଇଟି ଗଠନ ପରେ ବର୍ତ୍ତମାନ ଯଦି ଇନଭେଷ୍ଟିଗେସନ ଆରମ୍ଭ ହୁଏ, ଯେହେତୁ ଏହାକୁ ହାଇକୋର୍ଟ ଜଜ୍ ମନିଟରିଂ କରିବେ, ତେଣୁ ନିଶ୍ଚିତ ଭାବେ ସତ୍ୟ ଉନ୍ମୋଚିତ ହେଇପାରିବ, କିଏ ପ୍ରକୃତ ଦୋଷୀ ସେ ମଧ୍ୟ ଦଣ୍ଡ ପାଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ବି ବିରୋଧୀ ଦଳ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଏବେ ବି ବିଜେପିର ବିଧାୟକ ମାନେ ହଟ୍ଟଗୋଳ ଜାରି ରଖିଛନ୍ତି। ବିଧାନସଭା 30 ମିନିଟ ପାଇଁ ମୁଲତବୀ ରହିଥିଲା ଅପରାହ୍ନ ଆରମ୍ଭ ହେଲା ବେଳେ, ପୁଣି ଏବେ ଆରମ୍ଭ ହେଇଛି ବିଧାନସଭା। ଏବଂ ଯେତେବେଳେ ପ୍ରଥମେ ଅପରାହ୍ନରେ ଆରମ୍ଭ ହୋଇଥିଲା ବିଧାନସଭା, ବିଜେପି ଦଳ ସଦସ୍ୟମାନଙ୍କ ହଟ୍ଟଗୋଳ ଉଗ୍ର ରୂପ ନେଇଥିଲା। ସେମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବା ସହିତ କାଚ ଉପାଡ଼ି ଦେଇଥିଲେ, ମାଇକକୁ ମଧ୍ୟ ଉପାଡ଼ି ଦେଇଥିଲେ। ତେଣୁ କାଚ ଖସାଇଲେ, ମାଇକ୍ ଉପାଡ଼ିଲେ, ତା ସହିତ ପୋଡିୟମ ଉପରକୁ ମଧ୍ୟ ଚଢିଲେ। ତେଣୁ ଧୀରେ ଧୀରେ ଏଇ ଘଟଣା ଆହୁରି ଉଗ୍ର ରୂପ ନେବାରେ ଲାଗିଛି। ବିରୋଧୀ ମାନେ ସେମାନଙ୍କ ଜିଦ୍ରୁ ହଟିବାର ନାଁ ଗନ୍ଧ ଧରୁନାହାନ୍ତି। ସେମାନେ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି, ଗୋଟିଏ ନିଷ୍ପତ୍ତି ତାଙ୍କର ଯେ ମୁଖ୍ୟମନ୍ତ୍ରୀ ଓ ସମ୍ପୃକ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ଏହି ମାମଲାକୁ ସିବିଆଇକୁ ଦିଆଯାଉ। ତେଣୁ ରାଜ୍ୟ ସରକାର କିଭଳି ଭାବେ ପରୀ ନ୍ୟାୟ ପାଇବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ତଥାପି ବିରୋଧୀ ବୁଝିବାକୁ ନାରାଜ, ଯୋଉଥିପାଇଁ ଏଭଳି ହଟ୍ଟଗୋଳ ହଉଛି। ଯୋଉ ସମସ୍ୟା ଗୁଡା ରହିଛି ଗରିବ ଲୋକଙ୍କର, ବିଶେଷ କରି ଦରଦାମ ବୃଦ୍ଧି କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ଶିକ୍ଷକ ସମସ୍ୟା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ, ଯାହା ଏସବୁ ସମସ୍ୟା ରହିଛି ଏବଂ କୋଭିଡରେ କିଭଳି ଭାବରେ ଲୋକମାନେ କାମଧନ୍ଦା ପାଉନାହାନ୍ତି, ସମସ୍ତ ବିଷୟ ବିଧାନସଭାରେ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଏହା ଆଲୋଚନା ହେଇପାରୁନାହିଁ। ସିଧାସଳଖ ଭାବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପରୋକ୍ଷରେ କହିଛନ୍ତି, ଯୋଉ ହଟ୍ଟଗୋଳ କରାଯାଉଛି, ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କ ଉପରେ ଆକ୍ସନ ନେବା ପାଇଁ। କାରଣ ସେ ସଂସଦ ଉଦାହରଣ ଦେଇଛନ୍ତି, ସଂସଦରେ କଂଗ୍ରେସର ବିଧାୟକ ମାନେ କୃଷି ବିଲ୍କୁ ନେଇ ଗୃହ ଭିତରେ ହଟ୍ଟଗୋଳ କରିଥିଲେ, ତାଙ୍କୁ ବାଚସ୍ପତି ସସ୍ପେଣ୍ଡ କରିଥିଲେ ଗୃହରୁ। ତେଣୁ ପରୋକ୍ଷରେ ସେ ଇଙ୍ଗିତ କରିଛନ୍ତି, ଯୋଉମାନେ ଏଇ ଯୋଉ ସାଧାରଣ ଲୋକଙ୍କ ଟଙ୍କାରେ ବିଧାନସଭା ଚାଲୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଯେତେବେଳେ ସାଧାରଣ ଲୋକଙ୍କର ଏ ସମସ୍ୟା ଆଲୋଚନା ହେଇପାରୁନି, ସେତେବେଳେ ବିଧାୟକ ମାନେ ଯେଉଁମାନେ ଗଣ୍ଡଗୋଳ କରି ଏଭଳି ଗୃହକୁ ହଲ୍ଟ କରୁଛନ୍ତି ଏବଂ ମୁଲତବୀ ବାରମ୍ବାର କରୁଛନ୍ତି।
ଲକ୍ଷ୍ମୀଧର, ଏଠି ଆଉ ଗୋଟେ କଥା, ଯେତେବେଳେ କି ଏସ୍ଆଇଟି ଗଠନ ବର୍ତ୍ତମାନ ହେଉଛି, ତେଣୁ ତଦନ୍ତ ଆଗକୁ ବଢିବ, ବିରୋଧୀକୁ ଏହା କେତେ ସନ୍ତୁଷ୍ଟ କରିବ? କାରଣ ବିରୋଧୀ ଯେଭଳି ଭାବେ ହଟ୍ଟଗୋଳ କରୁଛନ୍ତି ଏଇ ପ୍ରସଙ୍ଗ ବା ଏଇ ହତ୍ୟା ମାମଲାକୁ ନେଇ, ବିଧାନସଭା ଚାଲିପାରୁନାହିଁ, ଗୃହରେ ହଙ୍ଗାମା ଦେଖିବାକୁ ମିଳୁଛି, ବାରମ୍ବାର ମୁଲତବୀ କରାଯାଉଛି। ଏହା ପରେ ଏସ୍ଆଇଟି ଗଠନ ପରେ ବର୍ତ୍ତମାନର ଦୃଶ୍ୟ କିଭଳି ରହିବ?
ଦେଖନ୍ତୁ, ବର୍ତ୍ତମାନ ସରକାର ସକାଳେ ସ୍ପଷ୍ଟ କରିଥିଲେ ଏସ୍ଆଇଟି ଗଠନ ପାଇଁ। ଏବେ ବର୍ତ୍ତମାନ ଏସ୍ଆଇଟି ଗଠନ କରିସାରିଛନ୍ତି, ସେ ନେଇ ରେଜିଷ୍ଟର ଚିଠି ଲେଖି ସାରିଛନ୍ତି। ତଥାପି କଂଗ୍ରେସର ବିଧାୟକ ମାନେ କୌଣସି ପ୍ରକାର ପ୍ରତିବାଦ ନ କରି ଗୃହ କାର୍ଯ୍ୟରେ ସହଯୋଗ କରୁଥିଲା ବେଳେ ବିଜେପିର ସଦସ୍ୟମାନେ କିନ୍ତୁ ହରତାଳ ଜାରି ରଖିଛନ୍ତି, ହଟ୍ଟଗୋଳ ଜାରି ରଖିଛନ୍ତି, ବିରୋଧାଭାସ ଜାରି ରଖିଛନ୍ତି। କାରଣ ଅପରାହ୍ନ ବିଧାନସଭା ଆରମ୍ଭ ହେବା କ୍ଷଣି ସେମାନେ ବାଚସ୍ପତିଙ୍କ ପୋଡିୟମରୁ ଚଢିବା ସହିତ ବାଚ ଆଗରେ ଥିବା କାଚକୁ ଖସାଇ ଦେଇଥିଲେ, ତା ସହିତ ମାଇକ୍ ମଧ୍ୟ ଉପାଡ଼ି ଦେଇଥିଲେ। ତେଣୁ ବିରୋଧୀଙ୍କ ବିରୋଧାଭାସ ଯେତିକି ସମୟ ଗଡୁଛି ସେତିକି ଜୋର ହେବାରେ ଲାଗିଛି ଏବଂ ସେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି। ସେଥିରୁ ସେମାନଙ୍କର ସିଧାସଳଖ ସ୍ପଷ୍ଟ ଭାବେ ସୂଚନା ଯେ ଆମେ ଏଥିରୁ ହଟିବାର ନାହିଁ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମର ଦାବିକୁ ଶୁଣି ନାହାନ୍ତି। ପ୍ରିୟଙ୍କା,
ନିହାତି ଭାବେ ବିରୋଧୀ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଗୋଟିଏ ପଟେ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଗଠିତ ହୋଇଛି। ଆଗକୁ ତଦନ୍ତ ବଢ଼ିବ ନୟାଗଡ଼ ପରୀ ହତ୍ୟା ମାମଲାରେ, କିନ୍ତୁ ବିରୋଧୀ ନିଜର ଜିଦ୍ରେ ଅଟଳ ରହିଛନ୍ତି। ଆଗାମୀ ଦିନରେ ବିଧାନସଭା ଗୃହ କିଭଳି ଚାଲିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।